ସାଙ୍ଗମାନେ, good morning, welcome back a new vlog. ତ ଆଜି କିଛି ମାନେ କ'ଣ, ଆଜି ହେଉଛି ଶୁକ୍ରବାର, ତ ଟୁଇଷ୍ଟ ନୁହଁ। ତ ଆମେ ଯେଉଁ ମାଛ ଧରିଥିଲେ, ମା ମୋତେ ସଡନଲି ଫୋନ୍ ମାରିଥିଲା। ମୁଇଁ କ'ଣ ହେଲା, ଆଇଲା ବେଳକୁ ଦେଖ କ'ଣ ହେଉଛି। ମାଛ ଧରିଥିଲି ତ, ମୁଁ ଯେଉଁ ମାଛ ଧରିଥିଲି ଆଜି, ସେଗୁଡ଼ାକୁ କେଳା ହେଇକି ଭଜା ହବ। ଆଉ ଏଠି ଆଇସ୍ ହେଇଯାଇଛି ତ ସେ ପାଣିରେ ପଡ଼ିଥାଉ, ସେ ତାର ଅଟୋମେଟିକ୍।
ଡାକ।
କାହାକୁ ଡାକିବି?
ଦୀପା ମାଇକି।
ହଁ, ଯାଉ ଯାଉ ଦଉଛି। ତ ଏଠି ମାଛ ଗୁଡ଼ା କିଛି ଏମିତି, ଆଉ ଏତିକି ବାହାର କରାହେଇଛି। ଯିବା ପାଇଁ ଆସି କେଳେଇବେ?
ନା, ତାକୁ ଦେଇଦେମି। ତାର ନେଇଯିବ ତ, ସିଏ କେଳେଇବ କାହିଁକି?
ହଁ, ଠିକ ଅଛି, ଯାଅ ଯାଅ। ବୋଧେ ଅଲଗା ମାଛ ଆଣିବେ, କିନ୍ତୁ ଏ ମାଛ ଗୁଡ଼ା ଅଛି, ଆକୁ ବି ଖିଆ ହବ, ତ ଆକୁ ଭଜା ହବ। ଦୁଇଟା ବୋଧେ ମା ଖଟା କରିବେ ମୋ ପାଇଁ। ଦେଖାଯାଉ କ'ଣ ହଉଛି। ଆଉ ଭଙ୍ଗା ଗାଡ଼ି ଚଲେଇକି ଦେହ ଖରାପ ହେଲା। କିସ ହେଇଲା ତ ଦେହ? ହଁ, ଜିଭ ସିଝେଇଛି ଗୋଟେ ଛୁଆର, ଜିଭ ସିଝେଇଛି। ଯା ଗେଟ୍ ଯୋଉ ଗୋଳି ଯା, ଗେଟ୍ ଖୋଲିବୁ। କଣ ଚାଲିଛି ସେ କଥା ଚାଲି, ଜଲ୍ଦି ଗେଟ୍ ଖୋଲିବୁ। ସେଇଠି ଛିଡ଼ା ହେଇକି ରହିବୁ, ର, ସେଇଠି ଛିଡ଼ା ହେଇକି ରହ। ହେଁ କିଛି କାମ ନାହିଁ। ଜଲ୍ଦି ଜଲ୍ଦି ଚାଲ, ମାଛ ଧରିବା, ଜଲ୍ଦି ଚାଲ, ମାଛ ଧରିବା, ମାଛ ଧରିବା। କୁଆଡ଼େ ଗଲା? ଚଲ ଚଲ ଚଲ, କୁଆଡ଼େ ଗଲା?
ଏଇ ନେଇଯା ତାଙ୍କ ତାଟିଆ।
ତ ଏଇଟା ଦିଆହବ ବଡ଼ ମୋର, ସେଟା ଦିଆହବ ମଝିଆ ଘର, ଏଇଟା ସାନ ମୋର।
ଆଉ ଆମେ?
ସେ ଆମେ ତ ସାନ ଏଇଠି ଖାଇବା। ଆମେ ଯେଉଠି ବସିବା ସେଇଠି ଖାଇବା।
ବାସ୍ ବାସ୍, ଯେ ମାମୁଁ।
ଚલો, ମାଛ ନେଇକି ଚલો।
ସେଇ ମାମୁଁ ଘରେ ଖାଇବା।
ମାଇ, ଟେକ୍ ଇଟ୍। ନିଆ ମାଛ ରହିଗଲା ଏଠି।
ଯାଉ ଅଜା।
ଅଜାଙ୍କ
ଯାଇ ମାମୁଁ ରହିଗଲା ଆଉ।
ତମେ ଖାଇବନି କି?
ଆଜି ମୁଁ ଖାଇଛି, ଆଜି ଶୁକ୍ରବାର।
ଖାଇତେ ମାନେ ଏଯାଏ ମୁଁ ଖାଇନି, ସେ ବସିଗଲାଣି ଖାଇତେ। ବାଇ, ମୁଁ ଖାଇନି, ଏଇଠି ଫାଳେ ଖାଇଦେଇକି ପଳାଏ। ସାର୍ ବସିକି ଖାଇଦିଏ, ତାପରେ ଦେଖା ହବ। ମାଇଁ ପୁରା ତାକୁ ଭିତରେ ପକେଇ ଦେଇ ତାପରେ ଘାଣ୍ଟି ଦେଇଛନ୍ତି।
ପାଉଁଶରେ ପକେଇଦେଲେ ଆଉ ହାତରେ ଛଡ଼େଇବନି।
ହଁ, ତ ଇଏ ହେଇଯିବ।
ସାଙ୍ଗେ ସାଙ୍ଗେ ଛଡ଼େଇବ।
ମାଛଟା ଟିକେ ନରମ ହେଇଗଲାଣି ହେଲା।
ଆଉ ଆଇସରେ ରହିଲା ମାନେ ହେଇଯିବ ସେ।
ହଁ, ତ ଏଠି ମାଛ ଛଡ଼ା ହଉଛି, ମାଛ।
ସେଦିନ ଏଇଗୁଡ଼ା ବାହାରି ନଥାନ୍ତା, ଏଇ କଡ଼ ଗୁଡ଼ା କରିଦେଇଥିଲେ ଏଇଗୁଡ଼ା ବାହାରି ପଡ଼ିଥାନ୍ତା।
ହଁ, ରହିଯାଇଛି ଟିକେ, ରହିଗଲାଣି ଏଇଗୁଡ଼ା। ଚଳିବ, କିଛି ଅସୁବିଧା ନାହିଁ।
ଏଇଗୁଡ଼ା ନା କାଟତେ କାଟତେ ଇଏ ହେଇଯିବ, ଛିଡ଼ିଯିବ।
ଛିଡ଼ିଯିବ। ଟିକେ ଖାଲି ଇଏ କରିଦିଅ, ଘଷିଦିଅ, ବାସ୍, ତାପରେ ହେଇଯିବ।
କଡ଼େଇରେ ତ ପକେଇଦେବୁ, ବାସ୍ ହେଇଗଲା।
ତେଲ ଟିକେ ଅଧିକା ଦେଇଦେଇକି।
ସେଦିନ ପିଆଜ ଦେଇକି ଭାଜି ଦେଇଥିଲି, ମୋ ଛୁଆ ତାର ବଡ଼ ମାଛ କିସ ଖାଇବ?
ହଁ, ସେ ଡେଉଁଛି ନା କିସ, ମାନେ ଡେଇଁଲା କିସ। ଏଠି ମାଛ ଛଡ଼ିବା ଆରମ୍ଭ କରିସାରିଲେଣି, ମାଇଙ୍କର ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ତ ଏବେ ଯିବା ଦେଖିବା ମା କ'ଣ କରୁଛି। ମା ବି ମାଛ କେଳଉଛି। ମାଇଁ ତାର କିସ କଲେ, ଡାଇରେକ୍ଟ ପୁରା ନେଇଗଲେ। ସେ ଯେ ଇଏ ଗୁଡା ନୁହଁ ନା, ସେ କଣ ଏଇଟା, ଏଇ ଯେ ପାଉଁଶ ମାଛ ରଖିଦେଇକି ପାଉଁଶ ତା ଉପରେ ଢାଳିଦେଲେ।
ବାସ୍ ବାସ୍, ଛଡ଼େଇତେ ବଡ଼ କଷ୍ଟ।
ଏବେ ଏଠି ହଁ ପରା, ସେଇ କଥା ପରା, ତାପରେ ରହିଯାଇଛି ନା ଫ୍ରିଜର ଟିକେ।
ନା ନା, ସେଇ ମାଛ ପାଉଁଶ ଗୁଡ଼ା କାଢିତେ।
ଏଠି ମାଛ ଦେଖ, ମାଛ ତ ଏଠି ପାଣିରେ ରହିଛି ମାଛ।
ତାଙ୍କର କେଳିଲି ନା?
ନା, ବଡ ଭାଇଙ୍କର କରିନାହାନ୍ତି।
ହଉ।
କେଳେଇବା ଭିଟାମିନ ହଁ।
ଦେଶୀ ମାଛ। ଦେଶୀ ଜିନିଷ ଏଇ ଆମ ସେଇ
ମାଇଁ ସହିତ କହିଲେ ରେଟ୍ ଏଇଗୁଡାର ବେଶୀ, ଭିଟାମିନ ଏଇଗୁଡାର।
ଆମ ସେ ଜିନା ବୋଉ ତା ମା ପରା କହିଲା, ମୁଁ ମୋର ସେଇ ସିଏ।
ତମେ ଖାଇବ ଦେଖିଲା। ଟିକେ ଛଡା ହେଇଗଲାଣି।
ନା ନା, କୋଉ ଧରିବା ଦରକାର ନାହିଁ, କୋଉ ଦେଖୁନି।
ତ ଏଠି ଛଡା ହଉଛି।
ପାଣିରେ ହାତ ଧୋଇକି ଆଗକୁ।
ହଉ, ହାତ ମାର, ହାତ ମାର, ହାତ ମାର।
ର ର।
ମାର, ହାତ ମାର।
ର ର, ସେ ମୋହରି ହାତରେ।
ମାର, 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 ମାର। ମାରୁନୁ? ମାର, ହଁ, ମାର।
କେଳେଇନି, ମତେ ଚିନ୍ତା ଲାଗୁଛି, ମୋ ହାତ ବଥା ସବୁ।
ମାରଲୁ ନା? ମାର ନା, ମାର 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 ମାର, ମୁଁ ଦେଖିନାହିଁ, ମାର ଆଉଥରେ ମାର।
ଧର ନା ଛୁଆ।
ଯା।
ଏ ଗଲା ଗଲା, ବୁଡେଇ ଦବ।
ଆଉ ଗଡ଼ିଆରେ ବାହାରିବେନି, ସେଇଲାଗି ସେମାନେ ମୁହଁ ଏଥର ଗଡ଼ିଆରେ ପଶିବି।
ଏଥର ଗଡ଼ିଆରେ ପଶିବେ ମାଛ। ତ ଏତିକି କିଛି ଖଟା ହବ, ଏତିକି କିଛି ଭଜା ହବ।
ମୋରାଣ୍ଡି ଗୁଡ଼ା କେଇଟି କାହାର କହନି।
କୋଉଠୁ ଆସିଲା ଏତେ ମାଛ? ଏତେ ବଡ ବଡ କରାଣ୍ଡି ଆସିଲା କୋଉଠୁ?
ମୁଁ ଚିନ୍ତା କରୁଛୁ ସେଇଦିନ ସେଇ କଥା। ମୁଁ କହିଲି କେଉଁଠୁ ଆସିଲା ଏ କରାଣ୍ଡି?
କୋଉଠୁ ଆସିଲା? ଆଉ ଏଇଠି ଅଛି ଆମର କଉ।
କି କରାଣ୍ଡି?
ଦିଟା କଉ।
ବାବା ଲୋ ବାବା।
ବିରକ୍ତ କରିଦେଲି ମାହାକୁ, ବିରକ୍ତ କରି କରିଦେଇ ପଳେଇ ଆସିଲି।
ତାପରେ ଛଡ଼େଇ ସାରୁ, ଛଡ଼େଇ ସାରିଲା ପରେ ଧୁଆ ହେବ, ଧୁଆ ହେଲା ସାରିଲା ଭଜା ହେବ, ଭଜା ହେଇସାରିଲା ପରେ ଦ୍ୱିପହର ଖିଆ ହେବ। ତ ଦେଖିବା, ଆମ ମାଛ ଛଡ଼ା ବି ସରିଗଲା, ଏବେ ତାକୁ ଧୁଆ ଚାଲିଛି ପରିଷ୍କାର କରିକି।
ଗଡ଼ିଆରୁ ଥରେ ଧୁଆଗଲା।
ଗଡ଼ିଆରୁ ଧୁଆ ହେଇକି ଆସିଲେ ପୁଣି ଏଠି ଭଲ ପାଣିରେ ଧୁଆ ହେଉଛି, ନିଟ୍ ଆଣ୍ଡ କ୍ଲିନ୍। ଚଲୋ, ମାଛ ନେଇକି ଚଲୋ। ମାଛ ଭଜା ଚାଲିଲାଣି। ଏଠି ଟୁନି ଅଛି। ଏଇଟା କିସ ହେଇଛି? ଏଇଟା କାଇଁ ରଖିଛୁ?
ଏଟା ଝୋଳ।
ଝୋଳ ହବ। ଆଚ୍ଛା, କରେଣ୍ଟ ଅଛି, ଝୋଳ ହବ। ଆଉ ଏଠି ପିଆଜ ଦେଇକି ଭଜା ହଉଛି। ଆଉ ଏଇଟା ଖଟା ହବ ବୋଧେ। ଆଉ ଏଟା କିସ ହବ? ଏଇଟା କିସ ହବ?
ସେଟା ବି ଖଟା ହବ।
ଆଉ ଅଲଗା ଅଲଗା ରହିଛି, ଭେଦଭାବ ସୃଷ୍ଟି କରୁଛି ମାଛ ମାନଙ୍କ ଭିତରେ। ଇଏ ମାଛ ଭଜା ଆଜି ଏତିକି ମାଛ, ଆଜି ଆଉ ମାଛ ନାହିଁ।
ନା, ଦେଇଦେନି ମାଛ।
ଆଉ ଏଇଠି ଅଛି କଉ ମାଛ, ଯୋଉଟା କି ମାମୁଙ୍କର।
ଦିଟା ଏଇଟା ମାନେ
ଭାଜ ଭାଜ। ପଦାକୁ ଆସିଲି, ଭିଡ଼ିଓ ବନଉଛି, ଗୋଟେ ଜିନିଷ ଦେଖ। ये क्या है? ବାହୁବଲି, ବାହୁବଲି। ମାନେ ଛୁଆଟାର ଷ୍ଟ୍ରଗଲ ଦେଖ ଭାଇ ସାହେବ। ସେ ସାଇକେଲକୁ ଟେକି ପାରୁନି, କିନ୍ତୁ ସେ ସାଇକେଲ ନେଇ କିଆଡ଼େ କିଆଡ଼େ ଯାଉଛି କିଛି ଜଣା ପଡୁନି। ଆମର ସହୃଦୟ ବ୍ୟକ୍ତି ଡଲି ଗଲେ ସାଇକେଲଟାକୁ ଟେକିବାକୁ। ସରି, ବ୍ୟକ୍ତି ନୁହଁ, ଛୁଆଟା। ହଁ, ବାସ୍ ଠିକ। ଦି ପଦ କହିକି ଶୁଣେଇକି ଦି ପଦ। ତ ତାର ଉଠିଗଲା, ଦେଖ, ସେ ସାଇକେଲ ନେଇକି ଯିବ। ତା ବୁଢ଼ା ପାଇଲି, ଦେଖ, ସେ କେତେ ସାଇକେଲ ନେଇକି ଆଉ ଧରିଲାନି, ଛାଡ଼ିଦେଲା ତା ବୁଢ଼ା ବାପାକୁ। କହିବେ ମାନେ ମୁଁ କାହା ଉପରେ ଡିପେଣ୍ଡ କରିବିନି, ଚଲେଇ ପାରେ ନ ଚଲେଇ ପାରେ, ମୁଁ ନେଇକି ଉଡ଼ିଯିବି। ଖାଇଲା ବେଳେ ଏଇଥିପାଇଁ ଭିଡ଼ିଓ କରିପାରିଲିନି, ତ ଖାଇବା ତ ସରିଯାଇଥିଲା ଦ୍ୱିପହରେ। ତ ଖାଇଲା ବେଳେ ଏଇଥିପାଇଁ ଭିଡ଼ିଓ କରିପାରିଲିନି କି ସମସ୍ତେ ମିଶିକି ଖାଉଛେ ନା, ତ ମୋତେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ ଖାଇଲା ବେଳେ। ତ ସେଥିପାଇଁ କ'ଣଟା ଖାଉଛି ମୁଁ ନାହିଁ ଦେଖେଇ ପାରୁଛି, ନାହିଁ ଜଣେଇ ପାରୁଛି। କିନ୍ତୁ ଯେଉଁ ସବୁ ଜିନିଷ ମୁଁ ଆଗତୁରିଆ ଦେଖାଉଛି କି ଏଇ ମାଛଟା ବନାଉଛି, ସେଇ ମାଛଟା ବନାଉଛି, ସେଇ ସବୁ ହିଁ ଖାଉଛି। ତ ମୋତେ କମ୍ଫର୍ଟେବଲ୍ ଲାଗୁନି ନା, ସମସ୍ତେ ବସିକି ଖାଉଛନ୍ତି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ମାଛ ତ ଆମେ ଦ୍ୱିପହରେ ଖାଇଦେଲେ, ଦ୍ୱିପହରେ ଖାଇ ଦେଇକି ଶୋଇପଡ଼ିছে ଆରାମସେ। ଇଏ ବି ଖାଇଥିଲା, ସ୍କୁଲରୁ ପଳେଇ ଆସିଥିଲା ଆଉ ନିଦ ଭିତରେ।
ଅଣ୍ଡା ନେଇ ଆସିଲି, ମୁଁ ଖାଇଦେଲି। ମୁଁ କହିଲି ଖାଇବା ଆସ, କହିଲି ନ ଖାଇମିନି, ତମେ ନ ଖାଇଲେ ମୁଁ ଖାଇମିନି। ଖାଇଲେ, ଖାଇସାରିଲେ ଯିଏ ଖାଇଲେ। ମୁଁ ହାତ ଧୋଇ ଆସିଲେ, ଖାଇସାରିଲେ, ଖାଉଛନ୍ତି, ଟିକେ ମୋବାଇଲ ଦେଖିଦିଏ, ଖାଇସାରିଲେ ତାପରେ ତାପରେ ଶୋଇପଡ଼ି ଦେଇଛନ୍ତି ପାଠ ପଢ଼ି ଆସିନି ବଜାକୁ ବୁଲିତେ।
ସରିଲା।
ସରିଲା କଥା।
ତ ଏବେ 5:30, 6ଟା ବାଜିଲାଣି। ତ ଆଜି ଦିନଟା ବି ଭଲ ଦେଇଥିଲା, ମାନେ ଖରା ହେଇଥିଲା, ବର୍ଷା ଆଉ ନାହିଁ, ମାଛ ବି ଆଉ ଧରି ହେଉନି, କାହିଁକିନା ବର୍ଷା ନାହିଁ ତ ମାଛ କେଉଁଠି ଧରିବୁ? ତ
ମୁଁ ଏତେ ବଡ଼ ମାଛଟା ଧରିଛି, ହାତରେ ଧରିଛି, ଖସି ପଡ଼ିଲା, ଫେର ଧରିଛି, ଫେର ପକେଇଦେଲି।
ମୋତେ ସେ କହିତେ ଦବନି, ମୁଁ କହିମି କ'ଣ?
କୁହ।
ମୋତେ ଲାଗୁଛି ଆଉ କିଛି ଦିନ ପରେ ମୁଁ ଯଦି ଶୋଇଥିବି, ସିଏ ମୋ ଫୋନ୍ ନେଇ ଆସି ସିଏ ବ୍ଲଗ୍ କରିବ। ତ ଆପଣ ଦେଖିଲେ, ସେଦିନିକା ମାଛ ଥିଲା ତ, କିନ୍ତୁ ଟେଷ୍ଟ ଯାଇନଥିଲା, ଟେଷ୍ଟ ବି ମସ୍ତ ଥିଲା। ଭଜା ହେଇଥିଲା, ଖଟା ହେଇଥିଲା, ସବୁ କିଛି ହେଇଯାଇଥିଲା, ଖାଇଦେଲେ ସବୁ। ଆଉ କିନ୍ତୁ ମାଛ ନାହିଁ, ସରିଗଲା ଏଥର। ଆଉ କେବେ ବର୍ଷା
ହେଇ ମାଛ ଫେର ମାଛ ହେଇବି ଉଠିକି, ତେବେ ଆମେ ଧରିବା ଫେର।
ମୁଁ ଯେ କଥାଟା କହୁଛି, ସିଏ ସେ କଥାଟା କହୁଛି, ମାନେ ଆଉ ପୁଣି କେବେ
ଫେର ଜୋର ମାଛ ହବ, ଫେର ପାଣି ଆଇବେ ନହେଲେ।
ଟିକେ ରହ, ମୁଁ ଟିକେ କହିସାରେ, ଟିକେ ରହ।
ତାପରେ ଆମେ ପୁରା ଠିଆ ହେଇପାରିବା, ପୁରା ଶୋଇପଡ଼ିବା।
ପୁଣି କେବେ ବର୍ଷା ହେବ, ପୁଣି ମାଛ ଧରିବା। ଏବେ ତ ଆଉ ମାଛ ଧରି ହେବନି, କାହିଁକିନା ମାଛ ଆସିବେନି ମା କହୁଥିଲେ। ତ ପୁଣି ସାୟଦ ଆର ବର୍ଷ କି କ'ଣ ଦେଖାଯାଉ। ତ ଆପଣମାନେ ଭିଡ଼ିଓଟା ଦେଖିଲେ ଏନ୍ଜୟ ବି କରିଥିବେ, ମଜା ବି ଆସିଥିବ। ଯେମିତିକି ମୁଁ ଡାଇରେକ୍ଟଲି ଦେଖିକି ଏନ୍ଜୟ କଲି, ଆପଣମାନେ ଭିଡ଼ିଓରେ ଦେଖିକି ଏନ୍ଜୟ କଲେ। ଆଉ ହଁ, କିଛି ଜଣ ଅଛନ୍ତି ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମୁଁ ବୁଝିପାରୁନି କ'ଣ ପାଇଁ ଅନସବସ୍କ୍ରାଇବ୍ କରୁଛନ୍ତି। ସାୟଦ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ବୋଧେ। ମୋର ତ ସିଷ୍ଟମ୍ ସେମିତି ନାହିଁ, ଆଉ ଆପଣମାନେ ବୋଧେ ସେଇଭଳିଆ ସିଷ୍ଟମ୍ ଅଛି କି ସବସ୍କ୍ରାଇବ୍ କରିଦେଲେ ଷ୍ଟୋରେଜ୍ ଫୁଲ୍ ହେଇଯାଉଥିବ। ତ ଛାଡ଼, ଆଉ କ'ଣ କହିବି, ଆଉ କ'ଣ ମାନେ କହିବା ପାଇଁ ଆଉ କିଛି ନାହିଁ। ଠିକ୍ ଅଛି, ଆଉ ଏମିତି ମୋ ସାଙ୍ଗରେ ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ ଆଉ ମୋ ସାଙ୍ଗରେ ବି ରୁହନ୍ତୁ, ଆଉ ଏମିତି ମଜାଳିଆ ମଜାଳିଆ।
ରହିଛି ମୋ ସାଙ୍ଗର।
ହେ ଭଗବାନ, ରହିବୁ ନା ଟିକେ, ମୁଁ ଟିକେ କହିସାରେ। ତ ଏମିତି ଭିଡ଼ିଓ ଦେଖନ୍ତୁ, ମୁଁ ଯେଉଁ ଭଳିଆ ମଜାମସ୍ତି କରୁଛି। ତ ଆମର ତ ଆମ ଘର ତ ଭାଇ ସବୁ କାର୍ଟୁନ୍, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ତ ମୋ ସାଙ୍ଗେ ରୁହନ୍ତୁ, ଆମେ ବି ମଜାମସ୍ତି କରୁଛେ, ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଖୁସି ହୁଅନ୍ତୁ। ଟାଟା।